ଦୁର୍ବଳ ହେଉଛି କଂଗ୍ରେସ ଦଳ। ହାତ ଛାଡ଼ିଛନ୍ତି ହେଭି ୱେଟ୍ ନେତା। ଦଳରୁ ଇସ୍ତଫା ଦେଲେ ଗଣେଶ୍ୱର ବେହେରା। ଆଉ କିଛି ମାସ ପରେ ଆରମ୍ଭ ହେବ ସାଧାରଣ ନିର୍ବାଚନ। ଏହାକୁ ନେଇ କଂଗ୍ରେସ ଏବେ ତତ୍ପର ରହିଛି। ଅନେକ ବାକି ରହିଥିବା କାର୍ଯ୍ୟକୁ ଧୀରେ ଧୀରେ କାମ କରିବା ଆରମ୍ଭ କରିଛି। ହେଲେ ଏହି ସମୟ ଭିତରେ ଲାଗୁଛି ଦୁର୍ବଳ ହେଉଛି କଂଗ୍ରେସ, କାରଣ କଂଗ୍ରେସକୁ ଏବେ ବାଇ ବାଇ କହୁଛନ୍ତି ହେଭି ୱେଟ୍ ନେତା। ଆଉ ଏହାରି ଭିତରେ ହାତ ଛାଡ଼ିଛନ୍ତି କଂଗ୍ରେସର ପୁରୁଖା ନେତା ଗଣେଶ୍ୱର ବେହେରା। ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଭେଟି ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ତେବେ ସେ କେଉଁ କାରଣ ପାଇଁ ହଠାତ୍ ଦଳକୁ ଛାଡ଼ିଲେ, ତାହାର କାରଣ ଏଯାଏ ଜଣାପଡ଼ିନି। ସୂଚନା ଅନୁସାରେ ଗଣେଶ୍ୱର ବେହେରା କଂଗ୍ରେସର ଜଣେ ଟାଣୁଆ ନେତା ଥିଲେ। ଦୃଢ଼ ସଂଗଠନ ଭାବେ ବେଶ କାର୍ଯ୍ୟ କରିଥିଲେ। ହେଲେ ଏବେ ସେ ହାତ ଛାଡ଼ିଛନ୍ତି। ଆଉ ଏବେ ଗଣେଶ୍ୱର ବେହେରା ବିଜେଡ଼ିରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ହ୍ୟାଲୋ ଟେନ୍ଥ ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଜି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।
ତେବେ କଂଗ୍ରେସର ଏବେ ସ୍ଥିତି ଠିକ୍ ନାହିଁ। ଦଳୀୟ କନ୍ଦଳ ପାଇଁ ଜଣଙ୍କ ପରେ ଜଣେ ପୁରୁଖା ନେତା ହାତକୁ କରୁଛନ୍ତି ବାଇ ବାଇ। ଆଉ ଯେଉଁମାନେ ନୂଆ ପ୍ରାର୍ଥୀ ଆସୁଛନ୍ତି, ତାଙ୍କୁ ବି ଭରସା କରିପାରୁନି କଂଗ୍ରେସ। ତେବେ କ'ଣ ହେବ କଂଗ୍ରେସର ଆଗାମୀ ଭବିଷ୍ୟତ, ତାହା ତ ସମୟ କହିବ। ହେଲେ ଏବେ କର୍ମୀ ଓ ନେତାମାନେ ଯେଉଁଭଳି ଭାବେ ଦଳକୁ ଛାଡୁଛନ୍ତି, ତାହା ଲାଗୁଛି ଏଥର ବି ଦୋହଲି ଯିବ କଂଗ୍ରେସ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।